ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ, ଏହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳରୋକ କରାଯାଇଛି। ଗଞ୍ଜାମ ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ରେଳ ଡବା କାରଖାନାକୁ ମହାରାଷ୍ଟ୍ରକୁ ସ୍ଥାନାନ୍ତର କରାଯିବା ଘଟଣାକୁ ତୀବ୍ର ବିରୋଧ କରିଛି ବିଜେଡି। ପ୍ରତିବର୍ଷ ଭଳି ଏଥର ବି ରେଳ ବଜେଟ୍ରେ ଓଡ଼ିଶା ଏବଂ ଖାସ୍ କରି ଗଞ୍ଜାମ ଜିଲ୍ଲାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛି ବିଜେଡି।
କାହିଁ ଖାଲି ଗୋପାଳପୁର ବ୍ୟାନର ଦୁଶୁଛି ଆଉ ବ୍ରହ୍ମପୁର କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଦାବି ମୁତାବକ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇ ନଥିବାରୁ ଏହା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବୋଲି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର କିଛି ଦୁଶୁନି।
ଏହାର ପ୍ରତିବାଦରେ ବ୍ରହ୍ମପୁର ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ଫଳରେ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ପରେ ପୁଲିସ ଓ ରେଳ ବିଭାଗର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ରେଳରୋକ ପ୍ରତ୍ୟାହାର ହୋଇଛି।
ଆମର ଆଜିର ରେଳ ରୋକର ପ୍ରଥମ ଦାବି ହେଲା ଶୀତଳାପଲ୍ଲୀରେ ୱାଗନ କାରଖାନା ହେଉ କି କୋଚ୍ ଫ୍ୟାକ୍ଟ୍ରି ହେଉ, କେନ୍ଦ୍ର ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା ହେଲା ଆମର ବ୍ରହ୍ମପୁର ଫୁଲବାଣୀ ରେଳପଥର ପାଇଁ ପ୍ରୋଭିଜନ କରନ୍ତୁ। ତୃତୀୟ କଥା ହେଲା ଆମର ଗୋପାଳପୁର ରାୟଗଡ଼ାର ରେଳପଥର ଉନ୍ନତି କରନ୍ତୁ।
ଓଡ଼ିଶାକୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚରମ ଅବହେଳା କରୁଛନ୍ତି ଭବିଷ୍ୟତ ମାନବ, ତା ବିରୁଦ୍ଧରେ ଆଜି ଆନ୍ଦୋଳନ ଜାରି ରହିଛି। ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ, ବିଶେଷତଃ ଗଞ୍ଜାମ ଜିଲ୍ଲା ଅବହେଳା କରୁଛନ୍ତି। ଆଜି ଆମେ ପ୍ରତିବାଦ ତାକୁ କରୁଛୁ ବାରମ୍ବାର। ଏ ପ୍ରତିବାଦ ଲାଗି ରହିବା ଦାବି ପୂରଣ ପର୍ଯ୍ୟନ୍ତ ଆଗାମୀ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ନରେନ୍ଦ୍ର ମୋଦି।
ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗରେ ସମ୍ବଲପୁରରେ ରେଳରୋକ ମଧ୍ୟ କରାଯାଇଛି। ସମ୍ବଲପୁରରେ ଘଣ୍ଟିକିଆ ରେଳରୋକ କରିଛନ୍ତି ଜିଲ୍ଲା ବିଜେଡି। ବିଜେଡି କର୍ମୀ କ୍ଷେତରାଜପୁର ଷ୍ଟେସନରେ ବିକ୍ଷୋଭ କରିବା ସହ ରେଳରୋକ କରିଛନ୍ତି।
ବର୍ଷ ଲୋକଙ୍କର ଖର୍ଚ୍ଚ ବଢୁଛି, 150 କୋଟି ଅଧିକା ଦେଇଦେଲେ କାରଣ ସେମାନେ କାରଣ ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେବା କଥା ରେଲୱେର, ଆପଣ ଦେଖୁନ୍ କୋଲିଆରୀରୁ ଯେତିକି ପଇସା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିମ୍ବା ଆମର ସମ୍ବଲପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କୋଲରେ ରେଲୱେ ଇନକମ୍ ହେଉଛି, ସେଇ ହିସାବରେ ବଜେଟ୍ ଏଜୁକେସନ୍ ଆମର ନାହିଁ, ଆମକୁ ଅବହେଳା କରାଯାଇଛି। ତାର ବିରୁଦ୍ଧରେ ଆଜି ଆମେ ପ୍ରତୀକ ଧର୍ମଘଟ କରିଛୁ।
ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରିବେ ପଦ୍ମପୁର ଉପଜିଲ୍ଲାପାଳ। ଆସନ୍ତା 9 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କିନ୍ତୁ ଏହା ପୂର୍ବରୁ ପ୍ରଚାରକୁ ଜୋରଦାର କଲେଣି 3 ପ୍ରମୁଖ ଦଳ। ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମେତ ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଯାଞ୍ଚ ପରେ କେଉଁ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଖାରଜ ହେବ ତାହା ଜଣାପଡ଼ିବ। ଏପଟେ ଆଜି ବରପାଲି ବ୍ଲକ ବାରଗୁଡ଼ା ଗାଁରୁ ପ୍ରଚାରକୁ ଜୋରଦାର କରିବ ବିଜେଡି। ସେହିପରି ବିଜେପି ମଧ୍ୟ 2 ଦିନ ପୂର୍ବରୁ ଉପନିର୍ବାଚନ ପାଇଁ ଷ୍ଟାରଙ୍କୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିଦେଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଦଳର ହେଭିୱେଟ୍କୁ ନେଇ ନିର୍ବାଚନ ପ୍ରଚାର ପାଇଁ ସଜେଇ ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଉପନିର୍ବାଚନ ପାଇଁ କିଭଳି ରହିଛି ରାଜନୈତିକ ମାହୋଲ ବିଜେପୁରରେ?
ସତୀଶ ଦେଖନ୍ତୁ, ଉପନିର୍ବାଚନକୁ ନେଇ ରାଜନୀତି ପୁରାପୁରି ସରଗରମ ରହିଛି। ଏବେ ତିନି ଦଳ ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲେଇଲେଣି। 2 ଦିନ ପୂର୍ବରୁ ବିଜେପି ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଆଜି ବିଧିବଦ୍ଧ ଭାବେ ବିଜେଡି ବରପାଲି ବ୍ଲକର ବାରଗୁଡ଼ା ଗାଁରୁ ଅପରାହ୍ନ 1ଟା ସମୟରେ ନିର୍ବାଚନ ପ୍ରଚାରକୁ ଓହ୍ଲେଇବ ଏବଂ ସେପରି ଅନ୍ୟପଟେ କଂଗ୍ରେସ ମଧ୍ୟ ଦଳର ହେଭିୱେଟ୍ ନେତାମାନଙ୍କୁ ନେଇ ନିର୍ବାଚନ ପ୍ରଚାର ପାଇଁ ଓହ୍ଲାଇବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଗତକାଲି ନାମାଙ୍କନ ପତ୍ରର ଦାଖଲ କରିବା ଶେଷ ତାରିଖ ରହିଥିଲା ଏବଂ 17 ଜଣ ପ୍ରାର୍ଥୀ ବିଜେପି, ବିଜେଡି, କଂଗ୍ରେସ ଦଳ ସମେତ 9 ଜଣ ସ୍ୱାଧୀନ ପ୍ରାର୍ଥୀ, ଉତ୍କଳ ଭାରତ ଜଣ ପ୍ରାର୍ଥୀଙ୍କ ସମେତ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ବିଧିବଦ୍ଧ ଭାବେ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ସ୍କ୍ରୁଟିନି କରାଯିବ, ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପଦ୍ମପୁର ଉପଜିଲ୍ଲାପାଳ ତପିରାମ ମାଝୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହେବ ଏବଂ ସ୍କ୍ରୁଟିନି କଲା ପରେ କାହା କେଉଁ ପ୍ରାର୍ଥୀଙ୍କ ପ୍ରାର୍ଥୀ ଆବେଦନ ପତ୍ର ଖାରଜ ହେବ ତାହା ଜଣାପଡ଼ିବ ଏବଂ ଆସନ୍ତା 9 ତାରିଖ ଦିନ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେମାନେ ପ୍ରତ୍ୟାହାର କରିପାରିବେ, ସେ କାର୍ଯ୍ୟକ୍ରମ ରହିଛି। ତେବେ ଏବଂ ଆସନ୍ତା 24 ତାରିଖ ଦିନ ନିର୍ବାଚନ ହେବ। ତେବେ ବିଜେପୁର ଉପନିର୍ବାଚନକୁ ନେଇକି ବିଜେଡି, ବିଜେପି ଏବଂ କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ ଜୋରସୋରରେ ମାତିଲେଣି। ଆଜି ଆଉ କିଛି ସମୟ ପରେ ବରଗଡ଼ର ଏକ ହୋଟେଲରେ ପିସିସି ସଭାପତି ବିଜେପୁର ଉପନିର୍ବାଚନକୁ ନେଇ ଏକ ପ୍ରେସମିଟ୍ ରଖିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଦଳର ହେଭିୱେଟକୁ ନେଇକି ଷ୍ଟାର ପ୍ରଚାରକ ଶ୍ରୀତମ ଦାସ, ଅନୁଜ ଚୌଧୁରୀ, ହରିହର ମହାପାତ୍ର ଏବଂ ବିଭିନ୍ନ ଷ୍ଟାର ପ୍ରଚାରକ, ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂ ପ୍ରମୁଖ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2 ଦିନ ପୂର୍ବରୁ ସେମାନେ ଗାଇସିଲେଟ ବ୍ଲକ ଗନ୍ଧାପଡ଼ା ଆରମ୍ଭ କରିଥିଲେ ଏବଂ ବିଧିବଦ୍ଧ ଭାବେ ବିଜେପୁର, ବରପାଲି ଏନ୍ଏସି, ବରପାଲି ଏବଂ ଗାଇସିଲେଟ ବ୍ଲକରେ ବିଜେପି ଜୋରସୋରରେ ନିର୍ବାଚନ ପ୍ରଚାର କଲେଣି। ସେପଟେ ବହୁ ପୂର୍ବରୁ ବିଜେଡି ନିର୍ବାଚନ ପ୍ରଚାର ଆରମ୍ଭ କରିଛି, କିନ୍ତୁ ଗତ 5 ତାରିଖ ଦିନ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଲା ପରେ ଆଜି ବିଧିବଦ୍ଧ ଭାବେ ବିଜେଡି ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ବିଧାୟକ ମନ୍ତ୍ରୀଙ୍କ ସମେତ ରୀତା ସାହୁ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାରକୁ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଳମ୍ବରେ ପ୍ରଣୟ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ନାମାଙ୍କନ ପତ୍ର ଦାଖଲ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ତିନି ରାଜନୈତିକ ଦଳ, 3ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ରାଜନୈତିକ ଗତିବିଧି ଆରମ୍ଭ କରିଦେଇଛନ୍ତି, ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପୂର୍ବରୁ ନିର୍ବାଚନ ପ୍ରଚାର ଆରମ୍ଭ କରି ଆଗରେ ଥିବାବେଳେ ବିଜେଡି ଏବଂ କଂଗ୍ରେସ ଆଜିଠାରୁ ସେମାନଙ୍କ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି, ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ କୋଟିଆରେ ତାଳସିଣ୍ଡିରେ ଆଜି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏହାସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ସମାନ୍ତରାଳ ଭାବରେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି, କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ସେପଟେ ଗଞ୍ଜେଇ ପଦରେ ରାସ୍ତା ନିର୍ମାଣ ଚଳାଇଛି ଆନ୍ଧ୍ର ପ୍ରଶାସନ। ଅନ୍ୟପଟେ ଆନ୍ଧ୍ରର ଏଭଳି ଦାଦାଗିରିକୁ ବିରୋଧ କରିଛି କୋଟିଆ ବଞ୍ଚାଅ ଅଭିଯାନ। ଏ ଘଟଣାରେ ଆଜି କୋଟିଆରେ ସର୍ବଦଳୀୟ ବୈଠକ ଡାକରା ଦେଇଛି ସଂଗଠନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ସର୍ବଦଳୀୟ ବୈଠକ ଯେଉଁଭଳି ଭାବରେ ଡକାଯାଇଛି କୋଟିଆ ବଞ୍ଚାଅ ଅଭିଯାନ ପକ୍ଷରୁ, କେତେବେଳେ ଅନୁଷ୍ଠିତ ହେଉଛି?
ଶକ୍ତି ସାହେବ, ସେମାନେ ଯେତେବେଳେ ଅନୁପ୍ରବେଶ କରିଥିଲେ ସେଇ ସମୟରେ ଏଇଟା ଗଠନ ହେଇଥିଲା ଆମ କୋଟିଆ ସଂଗଠନ, ଯେହେତୁ କୋଟିଆ ବଞ୍ଚାଅ ଅଭିଯାନରେ। କିନ୍ତୁ ବାରମ୍ବାର ଅନୁପ୍ରବେଶ ପରେ ସେମାନେ ଏକ ନିର୍ଦ୍ଧାରିତ କରିଛନ୍ତି, ଆଜି ସେମାନେ ସମସ୍ତ ସର୍ବଦଳୀୟ ସବୁ ନେତାଙ୍କୁ ଆସି ଏକାଠି ରହି ଗୋଟେ ଜନମଞ୍ଚ କରିବେ, ଯେ ଲୋକଙ୍କ ଅଭିଯୋଗ ଶୁଣିବେ, ଜନଶୁଣାଣି ଭଳି ଗୋଟେ ଏକ କାର୍ଯ୍ୟକ୍ରମ ରହିବ। କୋଉ ସ୍ଥାନରେ କୋଉ ଜାଗାରେ ଅପହଞ୍ଚ ଇଲାକା ଅଛି, ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ପାରୁନି, ଶିକ୍ଷାର ବ୍ୟବସ୍ଥା ନାହିଁ, ଏଇସବୁ ଜନଶୁଣାଣି କରି ସେମାନେ ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ଦେବେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଚେତାଇ ଦେବେ। ଏଇଭଳି କାର୍ଯ୍ୟକ୍ରମ ରଖିଛନ୍ତି। ବର୍ତ୍ତମାନ ବିଭିନ୍ନ ଦଳରୁ ଆସି ପହଞ୍ଚୁଛନ୍ତି ଆମ କୋଟିଆ ସ୍ଥାନରେ। କୋଟିଆରେ ହବ ଏକ ଜନଶୁଣାଣି କାର୍ଯ୍ୟକ୍ରମ। ସେଠି ଆମେ ଯାହା ଏବେ ସୂଚନା ପାଉଛୁ ଯେ ପ୍ରଶାସନିକ ଅଧିକାରୀ କେହି ଆସି ଯୋଗ ଦେବେନି, ଯାହା କିଛି ସ୍ଥାନୀୟ ଲୋକ ଆଉ ଯୋଉ କୋଟିଆ ଅଞ୍ଚଳ ସହିତ ସମ୍ପୃକ୍ତ ହେଇକି ଅଛନ୍ତି ପୂର୍ବ ଦିନରେ ଆଉ ବର୍ତ୍ତମାନ ମଧ୍ୟ କୋଟିଆକୁ ନିଜ ସପକ୍ଷରେ ରଖିବା ପାଇଁ ସ୍ୱାଭିମାନର କଥା କହି ଆସିଛନ୍ତି, ସେଇମାନେ ଆସି ଯୋଗ ଦଉଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଆସି ଏଠି ଯୋଗ ଦେଲା ଭଳିଆ କାର୍ଯ୍ୟକ୍ରମ ନାହିଁ। ଶକ୍ତି ସାହି,
ଯେଉଁଭଳି ଭାବରେ ଆନ୍ଧ୍ର ପକ୍ଷରୁ ଆଧାର କାର୍ଡ ପାଇଁ ସେଠି କରାଯାଉଥିଲା, ରେଜିଷ୍ଟ୍ରେସନ କରାଯାଉଥିଲା ଏବଂ ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ଚାଲିଥିଲା ଉଦ୍ୟମ, ତ ଆଜି ବି ଆନ୍ଧ୍ର ପକ୍ଷରୁ ସେଭଳି ଉଦ୍ୟମ ଜାରି ରହିଛି?
ହଁ, ବିଗତ 3 ଦିନ ଧରି ସେମାନେ ଏଇ କାର୍ଯ୍ୟକ୍ରମ ପୁରା ଜୋରସୋର କରିଦେଇଛନ୍ତି। ଗୋଟେ ପଟେ ଯଦି କହିବା ତାହେଲେ ସମାନ୍ତରାଳ ଭାବରେ ଚାଲିଛି ଏବେ ପ୍ରଶାସନ, କୋଟିଆ ନା ଓଡ଼ିଶାର ନା ଆନ୍ଧ୍ରର, ସମାନ୍ତରାଳ ଚାଲିଛି। ଦେଖିବାକୁ ଗଲେ ସେମାନେ ତଳସମିରେ କରିଛନ୍ତି ଏକ କର୍ମଶାଳା, ଯୋଉଠିକି ବାଣ୍ଟୁଛନ୍ତି ସେମାନେ ଆଧାର କାର୍ଡ। ଆଉ ଗୋଟେ ଗୋଟେ ଦେଖିବା ଯେ ତଳ ଗଞ୍ଜେଇ ପଦରୁ ଉପର ଗଞ୍ଜେଇ ପଦର ଯୋଉ ରାସ୍ତା ନିର୍ମାଣ ଚାଲିଛି, ଗୋଟିଏ ମୁଣ୍ଡରେ କରୁଛି ଓଡ଼ିଶା ସରକାର ଆଉ ଅନ୍ୟ ମୁଣ୍ଡରେ କରୁଛି ଆନ୍ଧ୍ର ସରକାର। ଏଇଭଳି ଭାବେ ପ୍ରଶାସନ ମାନେ ସମାନ୍ତରାଳ ଶାସନ ବର୍ତ୍ତମାନ ଏବେ ଚାଲିଛି। ଯେ ଆଗାମୀ ଯୋଉ ଜନଶୁଣାଣି ଯୋଉ ରଖିଛନ୍ତି ଆମ କୋଟିଆ ସଂଗଠନ ତରଫରୁ ସର୍ବଦଳୀୟ ବୈଠକ, ଏହାପରେ କଣ ନିଷ୍ପତ୍ତି କରାଯିବ, ଯେହେତୁ ଆଜି ତ ପ୍ରଶାସନିକ ଅଧିକାରୀ ଆସିବେନି।
ଜଗତ ରଞ୍ଜନ, ସର୍ବଦଳୀୟ ବୈଠକରେ କେଉଁ କେଉଁମାନେ ସାମିଲ ହେବେ, ବିଭିନ୍ନ ରାଜନୈତିକ ଦଳରୁ କିଛି ସୂଚନା ଅଛି?
ହଁ, ଯାହା ଆମେ କଥା ହଉଥିଲୁ ଯେ ପୂର୍ବତନ ବିଧାୟକ ରାମ କାନାମ କଂଗ୍ରେସରେ ଯିବେ, ପୂର୍ବତନ ସାଂସଦ ମଧ୍ୟ ଜୟରାମ ପାଙ୍ଗି ଯିବେ, ପୂର୍ବତନ ଆମର ଯୋଉ ଜିଲ୍ଲାପାଳ ଥିଲେ ଗଦାଧର ପରିଡ଼ା, ସେ ମଧ୍ୟ ଯାଇକି ସାମିଲ ହେବେ। ଆଉ ତାଙ୍କ ଆହ୍ୱାନ କ୍ରମେ ହିଁ ଏଇଟା ହଉଛି ଯେ ବିଜେଡି ଦଳ ପକ୍ଷରୁ ଯାହା ଆମକୁ ସୂଚନା ମିଳୁଛି, ପ୍ରଫୁଲ୍ଲ ପାଙ୍ଗି ଆଜି ବୋଧେ ଅନୁପସ୍ଥିତ ରହିପାରନ୍ତି, ସେ କିଛି ସଠିକ କିଛି ଖବର ଦେଇନାହାନ୍ତି, ଯିବେ କି ନ ଯିବେ ଯାହା ସୂଚନା ଅଛି। କିନ୍ତୁ ସବୁ ଦଳର ସମସ୍ତେ ପ୍ରାୟ ଆଜି ଆସି ଏକାଠି ହଉଛନ୍ତି କୋଟିଆ ବଞ୍ଚାଅ ସଂଗଠନରେ। ଶକ୍ତି ସାହି।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୋଟିଆ ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ସର୍ବଦଳୀୟ ବୈଠକ କରାଯାଉଛି। କିଭଳି ଭାବରେ କୋଟିଆକୁ ଆନ୍ଧ୍ର କବଳରୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ କି ସବୁ ଦଳର ନେତା ସାମିଲ ହେବେ। କିନ୍ତୁ ଏସବୁ ଘଟଣା ଚାଲିଛି, ଆନ୍ଧ୍ରପ୍ରଦେଶ ପକ୍ଷରୁ ଆଧାର କାର୍ଡ ବଣ୍ଟନ ଚାଲିଛି, ସେପଟେ ଓଡ଼ିଶା ପ୍ରଶାସନ ବା କୋରାପୁଟ ଜିଲ୍ଲା ପ୍ରଶାସନ ଏସବୁକୁ ନିରବଦ୍ରଷ୍ଟା ସାଜିବା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଭଦ୍ରକ ଜିଲ୍ଲା ବାରିକପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପିର ଗଣଧାରଣା। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 12ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି, କିନ୍ତୁ ଏଠାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଶଯ୍ୟା ବିଶିଷ୍ଟ କରିବାକୁ ଦାବି ହୋଇଛି। ଏଥିସହ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରାଯାଇଛି। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତି ନେଇଯିବା। ଦେଶର ମୋଟ ଉତ୍ପାଦନର 25% ଷ୍ଟିଲ୍ ଉତ୍ପାଦିତ ହେଉଛି ଓଡ଼ିଶାରେ। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେଉଛି ଓଡ଼ିଶା। ଏପଟେ ଟାଟାର କଳିଙ୍ଗନଗର ପ୍ଲାଣ୍ଟର ଉତ୍ପାଦନ କ୍ଷମତା ଆହୁରି 5 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏସିଆ ଷ୍ଟିଲ୍ ସମ୍ମିଳନୀରେ ଦେଶରେ କିଭଳି ଷ୍ଟିଲ୍ ଉତ୍ପାଦନକୁ ବୃଦ୍ଧି କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଷ୍ଟିଲ୍ କନଫରେନ୍ସ। ଏକାଠି ହୋଇଛନ୍ତି ଦେଶ ଓ ବିଦେଶର ପୁଞ୍ଜିପତି, ଶିଳ୍ପପତି ଏବଂ ଷ୍ଟିଲ୍ ଉତ୍ପାଦନକାରୀ। ବିଶେଷ କରି ଦେଶରେ କିଭଳି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ପାଇବ ସେ ନେଇ ସମ୍ମିଳନୀରେ ହୋଇଛି ମାନସ ମନ୍ଥନ। ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଣ, ଆଧୁନିକ ଜ୍ଞାନକୌଶଳ ବ୍ୟବହାର, ଚାହିଦା ଅନୁସାରେ ଉତ୍ପାଦନ ପାଇଁ ସୁଯୋଗ ସୃଷ୍ଟି, ଭିତ୍ତିଭୂମି ସୁଦୃଢ଼ ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏବେ ଭାରତ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ତୃତୀୟ ସ୍ଥାନରେ ଥିବାବେଳେ ଆଗକୁ ଦ୍ୱିତୀୟ ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ଓଡ଼ିଶା ଷ୍ଟିଲ୍ ଉତ୍ପାଦନରେ ପ୍ରମୁଖ ଭୂମିକା ବହନ କରୁଥିବା ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ଦେଶର ମୋଟ ଉତ୍ପାଦନର 25% ଷ୍ଟିଲ୍ ଓଡ଼ିଶାରୁ ଉତ୍ପାଦନ ହେଉଛି। ଆଗକୁ ଓଡ଼ିଶାରେ ପୁଞ୍ଜିନିବେଶ ସାଙ୍ଗକୁ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ନେଇ ନିବେଶକଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଟାଟା କଳିଙ୍ଗନଗର ପ୍ଲାଣ୍ଟରେ ଆହୁରି 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ନେଇ କାମ ଆରମ୍ଭ ହୋଇଥିବା କହିଛନ୍ତି ଟାଟା ଷ୍ଟିଲ୍ ସଭାପତି ଆନନ୍ଦ ସେନ।
The National Steel Policy 2017 envisages increase in per capita steel consumption from 61 kg to 158 kg by 2030. In this context, I would call upon the steel producers to take advantage of the industrial ecosystem here and be a partner in Odisha's economic development.
Started work on the next phase of expansion to take Kalinganagar from a level of 3 million tons to a level of 8 million tons. There is scope for further growth there.
ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟି ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଇସ୍ପାତ ସଚିବ ଅରୁଣା ଶର୍ମା। 2030 ସୁଦ୍ଧା 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବା ନେଇ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଓଡ଼ିଶାରେ ଥିବା ଶିଳ୍ପକୁ ସଠିକ୍ ଭିତ୍ତିଭୂମି ଯୋଗାଇ ଦେବା ସହ ଆବଶ୍ୟକ ସୁବିଧା ପ୍ରଦାନ ନେଇ କେନ୍ଦ୍ର ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
Government of India is very focused on enhancing the steel production to 300 million tons. We have already reached 100 million tons. And in that 300 million tons, we expect Orissa state to contribute 25 million tons, 25% of 300 million tons. So that is going to be a very big figure.
Indian Institute of Metals ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏହି କର୍ମଶାଳାରେ ଟାଟା ସମେତ ସେଲ୍, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ପସ୍ଲୋ ଭଳି କମ୍ପାନୀ ଯୋଗ ଦେଇଥିବା ବେଳେ ଜାପାନ, ଚୀନ, କୋରିଆ, ଜର୍ମାନୀ, ଆମେରିକାର ପ୍ରମୁଖ ନିବେଶକ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବେଆଇନ ଇଟାଭାଟି ସମ୍ପର୍କିତ ଖବର ପ୍ରସାରଣ ପରେ ଚେତିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ପାତ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ଖୋଲିଥିବା ବେଆଇନ ଇଟାଭାଟି ଉପରେ ଅତର୍କିତ ଚଢ଼ଉ କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀ ଓ ପୁଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇ ବେଆଇନ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି। ଏଥିସହ ବେଆଇନ ଇଟାଭାଟି ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜିଲ୍ଲାର ପାତ୍ରପୁର ଓ ଚିକିଟି ବ୍ଲକ ଅଞ୍ଚଳରେ ଚିମିନି ବିହୀନ ଇଟାଭାଟି ଚାଲିଥିବା ନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରଣ କରାଯାଇଥିଲା। ସେଭଳି ପ୍ରଶାସନର ଏ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆରମ୍ଭ ହେଲା ଫାସ୍ଟ୍ୟାଗ୍ ସ୍ୱୟଂଚାଳିତ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ଏଣିକି ବସ୍ଗୁଡ଼ିକୁ ଆଉ ଟୋଲ୍ ଗେଟ୍ରେ ଅଟକିବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ଜରିଆରେ ଅଟୋମେଟିକ୍ କଟିବ ଟୋଲ୍ ଫି। ପରିବହନ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଏପ୍ରିଲ 1ରୁ ସମସ୍ତ ସରକାରୀ ଓ ଘରୋଇ ବସ୍ ପାଇଁ ଏହା ବାଧ୍ୟତାମୂଳକ ବୋଲି ଓଏସ୍ଆର୍ଟିସି ପକ୍ଷରୁ କୁହାଯାଇଛି।
ଟୋଲଗେଟ୍ରେ ଅଟକିବନି ବସ୍, ଅଟୋମେଟିକ୍ ଆଦାୟ ହେବ ଟୋଲ୍ ଫି। ଆରମ୍ଭ ହୋଇଛି ଫାଷ୍ଟ ଟ୍ୟାଗ୍ ଇଲେକ୍ଟ୍ରୋନିକ୍ ଟୋଲ୍ ଆଦାୟ ପଦ୍ଧତି। ମଙ୍ଗଳବାର ରାଜ୍ୟ ସଡ଼କ ପରିବହନ ନିଗମ ପରିସରରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଏହାର ଶୁଭାରମ୍ଭ କରିଛନ୍ତି। ଆର୍ଏଫ୍ଆଇଡି ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିଚାଳିତ ଏହି ଟ୍ୟାଗ୍ ଗାଡ଼ିର ସମ୍ମୁଖ କାଚରେ ଲାଗିଛି। ଏହାଦ୍ୱାରା ଟୋଲଗେଟ୍ରେ ଗାଡ଼ି ନ ଅଟକି ଫାଷ୍ଟ ଟ୍ୟାଗ୍ ଲେନ୍ରେ ଯାତାୟାତ କରିବ। ସମୟ ଏବଂ ଇନ୍ଧନ ସଞ୍ଚୟ ସହ ନିଗମକୁ ଜାତୀୟ ରାଜପଥ ଆୟୋଗ ଦ୍ୱାରା 7.5% ରିହାତି ମିଳିବ। ଏଥିପାଇଁ ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଫାସ୍ଟ୍ୟାଗ୍ ଆମେ ହେଇଛେ। ଷ୍ଟେଟ୍ ବ୍ୟାଙ୍କରେ ଆମେ ଟଙ୍କା ଡିପୋଜିଟ୍ କରିବୁ। ପୋଷ୍ଟପେଡ଼୍, ପ୍ରିପେଡ଼୍ ସବୁ ବ୍ୟବସ୍ଥା ଅଛି। ସେଇ ହିସାବରେ ଗୋଟେ ଟ୍ୟାଗ୍ ଲାଗିବ, ଫାସ୍ଟ୍ୟାଗ୍ ଗୋଟେ ଲାଗିବ ଗାଡ଼ିରେ, ତାର ଗୋଟେ କାଗଜଟେ। ସେଇ କାଗଜଟା ଦେଖିଲେ ସେମାନେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ଆଉ ସମୟ ଆଉ କ୍ଷତି ହେବ ନାହିଁ।
ଏପ୍ରିଲ 1 ତାରିଖରୁ ସମସ୍ତ ସରକାରୀ ଏବଂ ଘରୋଇ ବସ୍ ପାଇଁ ଏହା ବାଧ୍ୟତାମୂଳକ ହେବ ବୋଲି ଓଏସ୍ଆର୍ଟିସି କହିଛି। ପ୍ରଥମ ପର୍ଯ୍ୟାୟରେ 80ଟି ବସ୍ରେ ଏହି ଫାଷ୍ଟ ଟ୍ୟାଗ୍ ଲାଗିଛି। ଆଗକୁ 200ଟି ବସ୍ରେ ଏହି ଟ୍ୟାଗ୍ ଲଗାଯିବ। ଘରୋଇ ବସ୍ରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବ। ଏହି ଫାଷ୍ଟ ଟ୍ୟାଗ୍ 180ଟି ଟୋଲ୍ ପ୍ଲାଜାରେ ଜାତୀୟ ତଥା ରାଜ୍ୟ ରାଜପଥରେ ବ୍ୟବହାର ହୋଇପାରୁଛି।
It is mandatory for the all buses, including government and private, to have a FASTag clearance. It will increase efficiency, help us in the clearing traffic quickly, and there will be no jam in the toll gates.
ଏଇଟା ପ୍ରଥମେ ଯେତେବେଳେ ଆପଣ ନେବେ, ସେତେବେଳକୁ ଆପଣଙ୍କର ଗୋଟେ ଟ୍ୟାଗ୍ରେ ବାରକୋଡ଼ ଥାଏ। ଯେଉଁ ବାରକୋଡ଼ ଅନୁସାରେ ଆପଣ ଗାଡ଼ିର ଚେଚିସ୍ ନମ୍ବର, ଗାଡ଼ିର ନମ୍ବର ଅନୁସାରେ ତାର ରେଜିଷ୍ଟ୍ରେସନ୍ ହୁଏ। ତ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କ SBI through ଗୋଟେ ଆପଣଙ୍କୁ ପୋର୍ଟାଲ୍ ମିଳିବ, ଯେଉଁ ପୋର୍ଟାଲ୍ ସାହାଯ୍ୟରେ ଆପଣଙ୍କର ପେମେଣ୍ଟ ଆଉ ଆପଣଙ୍କର ତାର କାର୍ଡ଼ର ରିଚାର୍ଜ ଆପଣମାନେ କରିପାରିବେ। ଯେଉଁଟାକି ଆପଣ ଯେତେବେଳେ ଟୋଲଗେଟ୍ ଦେଇକି ଯିବେ, ଆପଣଙ୍କର ଯାହା ବି ଆପଣଙ୍କର ପେମେଣ୍ଟ ଥିବ, ଟୋଲଗେଟ୍ର ଚାର୍ଜ ଥିବ, ସେ ଅଟୋମେଟିକ୍ ଆପଣଙ୍କ କାର୍ଡ଼ରୁ ଡିଟେକ୍ଟ ହେଇଯିବ।
ରାଜ୍ୟ ସଡ଼କ ପରିବହନ ନିଗମ ବର୍ଷକୁ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କାର ଟୋଲ୍ ଦେୟ ବାବଦରେ ବିଭିନ୍ନ ଟୋଲ୍ ପ୍ଲାଜାରେ ଦେଇଥାଏ। ଫାଷ୍ଟଟ୍ୟାଗ୍ ବ୍ୟବହାର ଦ୍ୱାରା ଏଥିରେ ରିହାତି ମିଳିବ। ଭାରତ ସରକାରଙ୍କ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ଏବଂ ଜାତୀୟ ରାଜପଥ ଆୟୋଗଙ୍କ ମିଳିତ ସହଯୋଗରେ ଏହି ଫାଷ୍ଟଟ୍ୟାଗ୍ ବ୍ୟବସ୍ଥା ପ୍ରଚଳନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।